Hello dear students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଆଜି ଆମେ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ବା ଥାର୍ଡ଼ ଚାପ୍ଟର, ଯାହାକି ଟପିକ୍ର ନେମ୍ ଅଛି ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ। ଏହାର ପାର୍ଟ 5 ଆମେ ଆଲୋଚନା କରିବା। ଏହା ପୂର୍ବରୁ ପାର୍ଟ 1 ଠାରୁ ପାର୍ଟ 4 ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ସେଠାରେ ଆପଣ ପାଇପାରିବେ। ତ ଏଇ ଭିଡ଼ିଓରେ ଆମେ ଦେଖିବାକୁ ପାଇବା ନାଇଲନ୍ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା, ଯାହାକି ହେଉଛି ଆପଣଙ୍କର ପାର୍ଟ 5। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିନିଅନ୍ତୁ ପିଲାମାନେ, ଫାର୍ଷ୍ଟ ପଏଣ୍ଟଟି ଆପଣଙ୍କର ନାଇଲନ୍ ସମ୍ପର୍କରେ କ'ଣ ଆସିଛି। ଫାର୍ଷ୍ଟ ପଏଣ୍ଟ ରହିଛି, ନାଇଲନ୍ ମଧ୍ୟ ଏକ ମନୁଷ୍ୟକୃତ ତନ୍ତୁ। ଅର୍ଥାତ୍ ଆମେ ଜାଣିବାକୁ ପାଇଲେ ନାଇଲନ୍ ଏକ ତନ୍ତୁ ଯାହାକି ମଣିଷ ଦ୍ୱାରା ତିଆରି ହୋଇଛି ବା ମନୁଷ୍ୟକୃତ ତନ୍ତୁ। ନେକ୍ସଟ ଦେଖିବା ଦ୍ୱିତୀୟ ପଏଣ୍ଟ ଆପଣଙ୍କର କ'ଣ ଆସିଛି। ଦେଖିନିଅନ୍ତୁ, ଆମେରିକାର ନ୍ୟୁୟର୍କ ସହରରେ ଏବଂ ଇଂଲଣ୍ଡର ଲଣ୍ଡନ ସହରରେ ଆପଣଙ୍କର ନାଇଲନ୍ ପ୍ରସ୍ତୁତ ହୋଇଥିଲା ବା ତିଆରି ହୋଇଥିଲା। ଆମେ ଜାଣିବାକୁ ପାଇଲେ ଆମେରିକାର ଗୋଟେ ଅଛି ସହର, ସେଇଟା ହେଲା ନ୍ୟୁୟର୍କ ସହର, ଏବଂ ଇଂଲଣ୍ଡ ଦେଶରେ ଗୋଟେ ବଡ଼ ସହର ଅଛି, ତାହା ହେଉଛି ଲଣ୍ଡନ ସହର, ଯାହାକି ବହୁତ ବ୍ୟୁଟିଫୁଲ୍। ଓକେ, ତ ସେଇ ସ୍ଥାନରେ ଆପଣଙ୍କର କ'ଣ ପ୍ରସ୍ତୁତ ହୋଇଥିଲା? ନାଇଲନ୍ ପ୍ରସ୍ତୁତ କରାଯାଇଥିଲା। ଏବଂ କେବେ ପ୍ରସ୍ତୁତ ହୋଇଥିଲା? ମନେ ରଖନ୍ତୁ, ନାଇଲନ୍ ପ୍ରସ୍ତୁତ ହୋଇଥିଲା 1931 ମସିହାରେ। ନେକ୍ସଟ ଦେଖିବା ଆପଣଙ୍କର କ'ଣ ଦେଇଛି। ନ୍ୟୁୟର୍କ ଏବଂ ଇଂଲଣ୍ଡ ସମ୍ପର୍କରେ ଯାହା ବି ତଥ୍ୟ ଆପଣ ପାଉଥିଲେ ଏଠି ଆପଣଙ୍କର ଦେଖିନିଅନ୍ତୁ। ନ୍ୟୁୟର୍କର ଯେଉଁ ଏଠି ୱାର୍ଡ଼ ଦେଖୁଥିବେ, ନ୍ୟୁୟର୍କର ସ୍ପେଲିଂ ମନେ ରଖନ୍ତୁ। ଲଣ୍ଡନ ମଧ୍ୟ ଏଠି ସ୍ପେଲିଂ ମନେ ରଖନ୍ତୁ। ଏଇ ନ୍ୟୁୟର୍କ ଶବ୍ଦରୁ ଆପଣଙ୍କର ପ୍ରଥମ ଏନ୍ ଏବଂ ୱାଇ, ଓକେ, ମନେ ରହିଲା। ଏଠି ଏନ୍ ଦେଖନ୍ତୁ ଏବଂ ଏଠି ଫାର୍ଷ୍ଟ ୱାର୍ଡ଼ଟା ଆପଣଙ୍କର ୱାଇ ଅଛି। ଏଠି ଦେଖିଦିଅନ୍ତୁ, ମୁଁ କହିଦେଉଛି, ନ୍ୟୁୟର୍କର ନ୍ୟୁରୁ ଅଛି ଆପଣଙ୍କର ଏନ୍ ଏବଂ ୟର୍କର ପ୍ରଥମ ୱାର୍ଡ଼ଟି ରହିଛି ୱାଇ। ଏନ୍ ଏବଂ ୱାଇକୁ ଯୋଗ କରାଗଲା ଏବଂ ଲଣ୍ଡନ ସହର ଯେ ଏଇ ସ୍ପେଲିଂ ଦେଖିପାରୁଥିବେ ଏଠି, ଏଇ ସ୍ପେଲିଂ ମଧ୍ୟରୁ ଯେଉଁ ଫାଷ୍ଟ ତିନୋଟି ଯାକ ଅଛି, ଏଠି ମୁଁ ଆପଣମାନଙ୍କୁ ଦର୍ଶାଇ ଦେଉଛି। LON କ'ଣ ଲେଖା ହେଇଛି? LON। ଏ ବଡ଼ ବଡ଼ ୱାର୍ଡ଼ ଗୁଡ଼ିକ କ୍ୟାପିଟାଲ ଲେଟରରେ ଲେଖାଗଲା LON। ଫାଷ୍ଟରୁ ନିଆହେଲା ପିଲେ NY, ତାପରେ ନିଆହେଲା LON ଏବଂ ପ୍ରସ୍ତୁତ କରାଗଲା। ଦୁଇଟା ଯାକ ୱାର୍ଡ଼ ମିଶିଗଲା ପରେ, ଏଇ ଦୁଇଟା ଆଣ୍ଡ ଏଇ ତିନିଟା ମିଶିଗଲା ପରେ, ଏଇ ଦୁଇଟି ଶବ୍ଦ ଆଣ୍ଡ ଇଏ ତିନୋଟି ଶବ୍ଦ ବା ଶବ୍ଦତ୍ରୟର ମିଶ୍ରଣ ଫଳରେ ପାଞ୍ଚଟି ଶବ୍ଦ ମିଶ୍ରଣ ହେଲା ଏବଂ ମିଶିକରି ନାଇଲନ୍ ପ୍ରସ୍ତୁତ କରାଗଲା। ଆମେ ଓଡ଼ିଆରେ କହୁଛେ ପିଲେ ନାଇଲନ୍, ଇଂଲିଶରେ ଏଇଭଳି ଭାବରେ ସ୍ପେଲିଂ ଆସିଲା ହାରି, ସବୁ ଯାକ ମିଶିଗଲା। ଦେଖିଲେ ତ କିଭଳି ଭାବରେ ନାଇଲନ୍ ପ୍ରସ୍ତୁତ କରାଗଲା ଏଠି ଜାଣିପାରୁଛନ୍ତି। NYLO ଏବଂ ଏନ୍ ପାଞ୍ଚଟି ଯାକ ମିଶିଗଲା ପରେ ନାଇଲନ୍ ପ୍ରସ୍ତୁତ ହେଲା। ଏବଂ ସ୍ପେଲିଂ ଭଲ ଭାବରେ ମନେ ରଖିଦିଅନ୍ତୁ। ଏଠି କ୍ୟାପିଟାଲ ଲେଟରରେ ବଡ଼ ଅକ୍ଷରରେ ଲେଖାଯାଇଛି, ଆପଣ କିନ୍ତୁ ଫାଷ୍ଟ ଲେଟରଟା ବଡ଼ ଲେଖିବେ ଏବଂ ତାପରେ ପରେ ସବୁ ଛୋଟ ଲେଖାଯାଏ। ଓକେ, ଆପଣ ଜାଣିପାରିଥିବେ। ନେକ୍ସଟ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟଟି ଏଠି ବଡ଼ ପଏଣ୍ଟଟି ଦିଆଯାଇଛି। କୌଣସି ପ୍ରାକୃତିକ ବସ୍ତୁ ବ୍ୟବହାର ନ କରି କୋଇଲା, ଜଳ ଓ ବାୟୁରୁ ଏହି କୃତ୍ରିମ ତନ୍ତୁ ପ୍ରସ୍ତୁତ କରାଯାଇଥିଲା। ଫାଷ୍ଟ ଥର ପାଇଁ ଯେତେବେଳେ କୃତ୍ରିମ ତନ୍ତୁଟା ପିଲେ ପ୍ରସ୍ତୁତ କରାଯାଇଥିଲା ବା ତିଆରି କରାଯାଇଥିଲା, ଏହି କୃତ୍ରିମ ତନ୍ତୁଟି ନାଇଲନ୍ ଯାହାକୁ ଆମେ କହୁଛେ, ଲାଇଲନ୍ ନୁହେଁ, ନାଇଲନ୍। ନାଇଲନ୍ ଆମେ କିନ୍ତୁ ଲାଇଲନ୍ କହିଦେଉଛେ। ଓକେ, ନାଇଲନ୍ କିନ୍ତୁ ପ୍ରକୃତରେ ତାହା ଲେଖାଯାଉଛି। ଏଠି ଇଂଲିଶରେ ମଧ୍ୟ ଦେଖିବାକୁ ପାଇବେ। ଏଇଟା କେଉଁଥିରୁ ପ୍ରସ୍ତୁତ କରାଯାଇଥିଲା? ପ୍ରାକୃତିକ ବସ୍ତୁକୁ ବ୍ୟବହାର ନ କରି କୋଇଲା, ଜଳ ଓ ବାୟୁରୁ, ଓକେ, ଏହି କୃତ୍ରିମ ତନ୍ତୁଟି ପ୍ରସ୍ତୁତ କରାଯାଇଥିଲା। ଠିକ୍ ଅଛି, ନେକ୍ସଟ ଦେଖିବା ଆପଣଙ୍କର କ'ଣ ପଏଣ୍ଟ ରହିଛି। ଦେଖିନିଅନ୍ତୁ ପିଲାମାନେ, ଏଇ ସେକ୍ସନରୁ ଆମେ କ'ଣ ଜାଣିବାକୁ ପାଇବା? ନାଇଲନ୍ ତନ୍ତୁର ଧର୍ମ ବିଷୟରେ ଜାଣିବା, ତା ସହିତ ଉପଯୋଗିତା କ'ଣ ରହିଛି ନାଇଲନ୍ ତନ୍ତୁର ତାହା ମଧ୍ୟ ଜାଣି ରଖିବା। ଫାର୍ଷ୍ଟ ପଏଣ୍ଟକୁ ଦେଖନ୍ତୁ, ନାଇଲନ୍ ତନ୍ତୁ ହେଉଛି ଶକ୍ତ ମାନେ ମଜବୁତ, ସ୍ଥିତିସ୍ଥାପକ ମାନେ ଭାରି ଇଲାଷ୍ଟିକ୍ ଏବଂ ହାଲକା ଅଟେ, ଭାରି ଲାଇଟ୍ ମଧ୍ୟ ଅଟେ, ମାନେ ହାଲକା ଅଟେ। ଦ୍ୱିତୀୟରେ ଦେଖନ୍ତୁ, ଏହା ଚିକଚିକ୍ କରେ ଏବଂ ସହଜରେ ସଫା କରିହୁଏ। ଏହାର ଆଉ ଏକ ମଧ୍ୟ ସୁବିଧା ଆମେ ପାଇପାରିବା, ନାଇଲନ୍ ତନ୍ତୁକୁ ଆମେ ବ୍ୟବହାର କଲେ ଏହା ଚିକଚିକ୍ କରିଥାଏ ଏବଂ ସହଜରେ ସଫା କରିହୁଏ, ଆରାମରେ ସଫା କରିହୁଏ। ତେଣୁ ନାଇଲନ୍ ତନ୍ତୁରୁ ପ୍ରସ୍ତୁତ ଦଉଡ଼ି ଷ୍ଟିଲ୍ ଦଉଡ଼ି ଠାରୁ ମଧ୍ୟ ଅଧିକ ଶକ୍ତ ବା ଅଧିକ ମଜବୁତ। ଯେହେତୁ ଏଠି ଆପଣଙ୍କର ଶକ୍ତ ଦେଇଥିଲା, ସ୍ଥିତିସ୍ଥାପକ ମଧ୍ୟ ଦେଇଥିଲା, ଏଠି ଆପଣ ଜାଣିବାକୁ ପାଇଲେ ନାଇଲନ୍ ତନ୍ତୁରୁ ପ୍ରସ୍ତୁତ ହେଉଥିବା ଦଉଡ଼ି, ନାଇଲନ୍ ତନ୍ତୁରୁ ଆମେ ପ୍ରସ୍ତୁତ କରୁଥିବା ଗୋଟିଏ ଦଉଡ଼ି ବା ତିଆରି କରୁଥିବା ଦଉଡ଼ି ଷ୍ଟିଲ୍ ଦଉଡ଼ି ଠାରୁ ମଧ୍ୟ ଅଧିକ ଶକ୍ତ ଅଟେ, ମଜବୁତ ଅଟେ। ଓକେ, ଦେଖିବା ଦ୍ୱିତୀୟ ପଏଣ୍ଟ ଆପଣଙ୍କର କ'ଣ ଆସିଛି। ଦେଖନ୍ତୁ, ଏଥିରୁ ଘରେ ବ୍ୟବହାର ପାଇଁ ବିଭିନ୍ନ ମୋଟେଇର ଦଉଡ଼ି, ଆମେ ଏଥିରୁ କ'ଣ କରିଥାଉ ଘରେ ବ୍ୟବହାର କରିବା ପାଇଁ ନା ବିଭିନ୍ନ ମୋଟେଇର ଦଉଡ଼ି, ଅଧିକ ମୋଟା, କମ୍ ମୋଟା, ଆମେ କହିପାରିବା ବିଭିନ୍ନ ପ୍ରକାର ମୋଟେଇର ଦଉଡ଼ି ଆମେ ପ୍ରସ୍ତୁତ କରନ୍ତି। ପର୍ବତ ଆରୋହଣ ପାଇଁ ବ୍ୟବହୃତ ଦଉଡ଼ି, ପର୍ବତ ଆରୋହଣ ପାଇଁ ମାନେ ଆମେ କହିପାରିବା କି ରକ୍ କ୍ଲାଇମ୍ବିଂ ଇଂଲିଶରେ କହିବା, ପର୍ବତକୁ ଚଢ଼ିବା କାର୍ଯ୍ୟରେ ସେମାନେ ବ୍ୟବହାର କରନ୍ତି। ଏବଂ ଆକାଶ ଛତା ଆପଣମାନେ ଦେଖିଥିବେ, ଠିକ୍ ଅଛି ନା ପିଲେ? ଆକାଶ ଛତା ଦେଖିଥିବେ, ପାରାଚ୍ୟୁଟ୍ ଯାହାକୁ ଆମେ କହିପାରୁଛେ ନା, ସେଗୁଡ଼ିକ ଦେଖନ୍ତୁ। ଆକାଶ ଛତା ବା ପାରାଚ୍ୟୁଟ୍ରେ ପର୍ବତ ଆରୋହଣରେ, ଯାହାକୁ ଇଂଲିଶରେ ଏଠି କ'ଣ କୁହାଯାଏ, କମେଣ୍ଟ ବକ୍ସରେ ମୋତେ ଜଣେଇବ ଏଇଟା ଇଂଲିଶରେ କ'ଣ ଲେଖାଯାଇଛି, ଆପଣମାନେ ଓଡ଼ିଆରେ ପୁରା ଲେଖିଦେବେ। ଓକେ, ତ ସେଥିରେ ବ୍ୟବହୃତ ହେଉଥିବା ଦଉଡ଼ି ମଧ୍ୟ ପ୍ରସ୍ତୁତ କରାଯାଏ। ମୁଁ କହିଦେବି, ନହେଲେ କମେଣ୍ଟ ବକ୍ସରେ ଓଡ଼ିଆରେ ଲେଖିଦେବି।
ଆପଣଙ୍କୁ ଏଇଟା କ'ଣ କୁହାଯାଏ, ଓଡ଼ିଆରେ କ'ଣ କୁହାଯାଏ ବୋଲି ମୁଁ କହିଦେବି। ଓକେ, ତ ଆମେ ଜାଣିପାରିଲେ ଏଥିରୁ ବ୍ୟବହୃତ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ମୋଟେଇର ଦଉଡ଼ି ଘରେ ବ୍ୟବହାର କରିବା ପାଇଁ ବିଭିନ୍ନ ମୋଟେଇର ଦଉଡ଼ି ମଧ୍ୟ ପ୍ରସ୍ତୁତ କରନ୍ତି। ପର୍ବତ ଆରୋହଣ ପାଇଁ ବା ରକ୍ କ୍ଲାଇମ୍ବିଂ ପାଇଁ ଆମେ ବ୍ୟବହୃତ କରନ୍ତି ଦଉଡ଼ି। ଆକାଶଛତା ବା ପାରାଚ୍ୟୁଟ୍ରେ ପର୍ବତ ଆରୋହଣ ମଧ୍ୟ ଏଇ ଦଉଡ଼ିକୁ ପ୍ରସ୍ତୁତ କରାଯାଇଥାଏ, ମାନେ ବ୍ୟବହାର ଆମେ କାର୍ଯ୍ୟରେ ଲଗେଇଥାଉ। ନେକ୍ସଟ ଦେଖ, ଏହାର ଉଚ୍ଚମାନର ସ୍ଥିତିସ୍ଥାପକତା, ମାନେ ଯାହାକୁ ଇଂଲିଶରେ ଆମେ କହିବା ହାଇଲି ଇଲାଷ୍ଟିକ୍, ଅଧିକ ମାତ୍ରାରେ ଏହା ଇଲାଷ୍ଟିକ୍ ହେବା କାରଣ ହେତୁ ଏହି ଗୁଣ ପାଇଁ ବିଭିନ୍ନ ପ୍ରକାର ଇଲାଷ୍ଟିକ୍ ଦଉଡ଼ି ପ୍ରସ୍ତୁତ ହୁଏ। କାର୍ ସିଟ୍ ବେଲ୍ଟ ହୁଏ, କାର୍ ସିଟ୍ ବେଲ୍ଟ ପ୍ରସ୍ତୁତ ହୁଏ। ତମ୍ବୁ କପଡ଼ା ମଧ୍ୟ ପ୍ରସ୍ତୁତ କରାଯାଏ। ଟୁଥ୍ ବ୍ରସ୍, ଆପଣମାନେ ଯାହା ଦାନ୍ତ ଘଷୁଛନ୍ତି ତାହା ମଧ୍ୟ ପ୍ରସ୍ତୁତ ହୁଏ। ବ୍ୟାଗ୍ ଆଦି ମଧ୍ୟ ପ୍ରସ୍ତୁତ କରାଯାଇଥାଏ ଏହି ନାଇଲନ୍ରୁ। ଲାଇଲନ୍ ନୁହେଁ, ବିଶେଷ ମାତ୍ରାରେ ପିଲାମାନେ ବା ଲୋକମାନେ କହନ୍ତି ଲାଇଲନ୍, କିନ୍ତୁ ପ୍ରକୃତରେ ତାହା ଲେଖାଯାଇଥାଏ କ'ଣ? ନାଇଲନ୍। ଠିକ୍ ଅଛି। ଏହା ଖୁବ୍ ଶକ୍ତ ହୋଇଥିବାରୁ ବା ମଜବୁତ ହୋଇଥିବାରୁ ବିଭିନ୍ନ ଯନ୍ତ୍ରାଂଶ ଆମେ କହିପାରିବା ମେସିନାରୀ ପାର୍ଟ, କ'ଣ କହିପାରିବା? ମେସିନାରୀ ପାର୍ଟ ବା ବିଭିନ୍ନ ଯନ୍ତ୍ରାଂଶ ମଧ୍ୟ ପ୍ରସ୍ତୁତିରେ ଏହା ବ୍ୟବହାର ବା କାମରେ ଲାଗିଥାଏ। ଆପଣମାନଙ୍କୁ ମୁଁ ଜଲ୍ଦି ଜଲ୍ଦି ଜଣାଇ ଦେଉଛି ଏହାର ପଏଣ୍ଟ ଗୁଡ଼ିକ। ଏହାର ଉଚ୍ଚମାନର ସ୍ଥିତିସ୍ଥାପକତା ହେବା ହେତୁ, ଅର୍ଥାତ୍ ହାଇ ଇଲାଷ୍ଟିକ୍ ଗୁଣ ଯୋଗୁଁ ବିଭିନ୍ନ ପ୍ରକାର ଇଲାଷ୍ଟିକ୍ ଦଉଡ଼ି ପ୍ରସ୍ତୁତ ହୁଏ। କାର୍ ସିଟ୍ ବେଲ୍ଟ ଏବଂ ତମ୍ବୁ କପଡ଼ା, ତା ସହିତ ଟୁଥ୍ ବ୍ରସ୍ ଏବଂ ବ୍ୟାଗ୍ ପ୍ରସ୍ତୁତ କରାଯାଇଥାଏ ଏଥିରୁ। ତା ସହିତ ଆମେ ପଏଣ୍ଟରେ ମନେ ରଖିବାକୁ ପଡ଼ିବ, ଏହା ଖୁବ୍ ଶକ୍ତ ହୋଇଥିବାରୁ ବା ମଜବୁତ ହୋଇଥିବାରୁ ବିଭିନ୍ନ ଯନ୍ତ୍ରାଂଶ ବା ମେସିନ୍ ପାର୍ଟ ମଧ୍ୟ ଏଥିରେ ପ୍ରସ୍ତୁତ କରାଯାଏ। ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ସବୁ ପ୍ରେଜେଣ୍ଟ କଲି। ଭିଡ଼ିଓଟି କିଭଳି ଲାଗିଲା ନିହାତି ଭାବରେ ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ତା ସହିତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବା। ଆଉ ହଁ, ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଯଦି ଭିଜିଟିଂ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।